ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ରର ପୁଣି ଅବହେଳା। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୌଣସି ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିନାହାନ୍ତି। ରାଜ୍ୟର ଖଣିଜ ପଦାର୍ଥରୁ କେନ୍ଦ୍ର ସରକାର ହଜାର ହଜାର କୋଟି ରାଜସ୍ୱ ପାଉଥିବା ବେଳେ କେବଳ ପର୍ଯ୍ୟଟନର ବିକାଶ ନାଁରେ ଧରାଇ ଦେଇଛନ୍ତି ଲଲିପପ୍। ଓଡ଼ିଶା ପାଇଁ କିଛି ନୂଆ ପ୍ରକଳ୍ପ ଘୋଷଣା କରାଯାଇନି। ବଜେଟ୍ରେ ରାଜ୍ୟକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବା ବେଳେ ଆନ୍ଧ୍ର ଓ ବିହାର ପାଇଁ କିନ୍ତୁ ମୋଦି ସରକାର ପୂରା ଭଣ୍ଡାର ଖୋଲି ଦେଇଛନ୍ତି। ବିହାରକୁ 26,000 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିବା ବେଳେ ଆନ୍ଧ୍ରକୁ ମଧ୍ୟ ଅହେତୁକ ପ୍ରୀତି। ପୋଲାଭରମ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ବଜେଟ୍ରେ ଘୋଷଣା କରିଛନ୍ତି ନିର୍ମଳା। କିନ୍ତୁ ପୋଲାଭରମ ହେଲେ ମାଲକାନଗିରିର ବହୁ ଗାଁ, ଚାଷ ଓ ଜଙ୍ଗଲ ଜମି ବୁଡ଼ିଯିବ, ଭିଟା ମାଟି ହରାଇବେ ଆଦିବାସୀ। ଏସବୁ ପ୍ରତି କେନ୍ଦ୍ର ସରକାର ଆଖି ବୁଜିଦେଇ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଆନ୍ଧ୍ରକୁ ବିଶେଷ ସହାୟତା ଘୋଷଣା କରିଛନ୍ତି। ଏହାକୁ କଡ଼ା ନିନ୍ଦା କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପୋଲାଭରମ ପ୍ରସଙ୍ଗରେ ନବୀନ ପଟ୍ଟନାୟକ କେନ୍ଦ୍ରକୁ ବାରମ୍ବାର ଅବଗତ କରିଛନ୍ତି। ଉଭୟ ଲୋକସଭାରେ, ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଛି ବିଜେଡି। କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ଅନୁଦାନ ଦେବା କଟା ଘାରେ ଲୁଣ ପରି ହୋଇଛି। କେନ୍ଦ୍ରର ଏପରି ପକ୍ଷପାତିତା ନିଷ୍ପତ୍ତି ଯୋଗୁଁ ଓଡ଼ିଶା କ୍ଷତି ସହିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଅନ୍ୟ ଦଳମାନଙ୍କର ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଅତୀତରେ ଅନେକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ରକୁ ଅବଗତ କରିଛନ୍ତି, ଓଡ଼ିଶା ସରକାରଙ୍କର ଭ୍ୟୁ ଦେଇଛନ୍ତି। ଉଭୟ ଲୋକସଭା ରାଜ୍ୟସଭାରେ ବାରମ୍ବାର ବିଜୁ ଜନତା ଦଳର ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ।
ନିଜେ ପ୍ରଧାନମନ୍ତ୍ରୀ ମୋଦି ଜଗନ୍ନାଥଙ୍କର ନାଁରେ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ପରନ୍ତୁ ଠିକ୍ ସମୟରେ, କାର୍ଯ୍ୟ ସମୟରେ ବଜେଟରେ ବିହାର ଆଉ ଆନ୍ଧ୍ରାକୁ ସ୍ପେଶାଲ ପ୍ୟାକେଜ ଦିଆହେଲା, ଓଡ଼ିଶା ଲାଗି କିଛି ଦିଆହେଇନି। 20 MP ନେଲେ ଏ ଷ୍ଟେଟ୍ରୁ, ଡବଲ ଇଞ୍ଜିନ୍ର ସରକାର କଲେ ଆଉ ଡବଲ ଜିରୋ ଦେଲେ ଓଡ଼ିଶାକୁ। ତେଣୁ ଏହାଠୁ ଓଡ଼ିଶା ଲୋକ ଜାଣିବେ ବିଜେପିର ମତ କ'ଣ ଅଛି ଓଡ଼ିଶା ପ୍ରତି।
କଂଗ୍ରେସ ମଧ୍ୟ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ମାଲକାନଗିରିକୁ ବୁଡ଼ାଇ ଦେବ ପୋଲାଭରମ, ଏହା ହେବାକୁ ଆମେ ଦେବୁ ନାହିଁ। କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବ ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶା ପାଇଁ ପୋଲାଭରମ କ୍ଷତିକାରକ ହେଲେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ।
ପୋଲାଭରମ ଯେଉଁ ଡ୍ୟାମ୍ ହେଲେ ଆମର ମାଲକାନଗିରିର ଅଧା ଜିଲ୍ଲାକୁ ପ୍ରଭାବିତ କରିବ। ତେଣୁ କେନ୍ଦ୍ର ସରକାର ତା ମେଣ୍ଟ ସରକାରକୁ ଯେଉଁ ଦେଲେ, ଓଡ଼ିଶାରେ ତାଙ୍କ ସରକାର ଅଛି। ତେଣୁ ଆଗାମୀ ଦିନ ଦେଖିବାର ଅଛି ଓଡ଼ିଶାକୁ ପୋଲାଭରମ ଡ୍ୟାମ୍ ହେଲେ କେତେ ପ୍ରଭାବିତ ହେବ, ଓଡ଼ିଶା ଲୋକଙ୍କୁ କେତେ, ସେ ମାଲକାନଗିରି ବାସୀଙ୍କୁ କେତେ ନ୍ୟାୟ ଦେବେ। ଆଗାମୀ ଦିନ ଦେଖିବା। ଯଦି ନ ହେବ, ଆମେ ଆମ ଦଳ ନିଶ୍ଚିତ ଭାବେ ଆମ ମାଲକାନଗିରି ଲୋକଙ୍କ ସହିତ, ଆମେ ଓଡ଼ିଶା ଲୋକଙ୍କ ସହିତ ନିଶ୍ଚିତ ଭାବେ ଆମେ ରହିବୁ।
ଆନ୍ଧ୍ର ପାଇଁ କେନ୍ଦ୍ର ସରକାର ଘୋଷଣା କରିଥାଇ ପାରନ୍ତି, କିନ୍ତୁ ଆମର ବି ଓଡ଼ିଶା ପାଇଁ ବି ମଧ୍ୟ ଜୀବନ ରେଖା ଏଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଓଡ଼ିଶାରେ ବୁଡ଼ିକି ରହୁଛି ବା ରହିବ ବା ଯେଉଁ ବ୍ୟାପକ କ୍ଷତି ହେବ, ଏହାର ମଧ୍ୟ କେନ୍ଦ୍ର ସରକାର ସୁବିଚାର କରିବା ଏକାନ୍ତ ଜରୁରୀ। ନହେଲେ ଗୋଟେ ରାଜ୍ୟକୁ ସ୍ୱାର୍ଥକୁ ଦେଖିକରି ଆଉ ଗୋଟେ ସ୍ୱାର୍ଥକୁ ବଳି ପକାଇଦେବା, ଏଇଟା ନୀତି ବିହୀନ କାର୍ଯ୍ୟ ବୋଲି ମୋତେ ଅନୁଭବ ହେଉଛି। ୟାକୁ ପୁନର୍ବିଚାର କେନ୍ଦ୍ର ସରକାର କରିବା ଏକାନ୍ତ ଜରୁରୀ ଅଛି।
ବର୍ତ୍ତମାନର ଓଡ଼ିଶା ସରକାର ଯେଉଁ ବିଷୟକୁ ନେଇକରି ଉଠାଉଥିଲା, ପୋଲାଭରମକୁ ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟକୁ ନେଇକରି ତାଙ୍କ କେନ୍ଦ୍ର ସାଙ୍ଗରେ ଆଲୋଚନା କରିବେ ଏବଂ ମିନିମମ୍ ସବମର୍ଜେନ୍ସ ଯେମିତି ହେବ, ଯାର ଦ୍ୱାରା ଯେହେତୁ ୱାଟର ରିସୋର୍ସ ମନ୍ତ୍ରାଳୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି, ମିନିମମ୍ ସବମର୍ଜେନ୍ସ ଯେଉଁ ପ୍ରକାର ହେବ, ଯେମିତି ଅଧିକ କ୍ଷତି ଓଡ଼ିଶାର ଚାଷୀମାନଙ୍କର କିମ୍ବା ଓଡ଼ିଶାର ଆଦିବାସୀମାନଙ୍କ ଅଞ୍ଚଳର ନ ହେବ, ତା ପାଇଁ ସେ ପଦକ୍ଷେପ ନେବେ ବୋଲିକରି ସେ କହିଛନ୍ତି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲାଭରମକୁ ନେଇ ଓଡ଼ିଶାର ଉଦବେଗକୁ ଅଣଦେଖା କରିଆସିଛି କେନ୍ଦ୍ର। ଅଭିଯୋଗ ପ୍ରତି ଦୃଷ୍ଟି ଦେବା ବଦଳରେ, ସମାଧାନ କରିବା ବଦଳରେ କେନ୍ଦ୍ର ପକ୍ଷପାତିତା କରୁଛି, ଯାହାକି ସଂଘୀୟ ବ୍ୟବସ୍ଥାର ବିରୋଧୀ। ଏହା ବିରୋଧରେ ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଲାଣି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।